ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ସବୁ ଭଲ ଅଛୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ଗୋଟେ ମାନେ ନାନୀଙ୍କର ଆଜି ନା ଆନିଭର୍ସରୀ, ମାନେ ନନା ନାନୀଙ୍କର, ମାନେ ମୋ ଦେଢ଼ଶୁର ଆଉ ଯାଆଙ୍କର, ତାଙ୍କର ଆଜି 23 ଆନିଭର୍ସରୀ, ଯେଉଁଟାକି ଆଜି ଆମେ ସେଲିବ୍ରେଟ୍ କରିବା। ସେଲିବ୍ରେଟ୍ କ'ଣ, ଏମିତି ଟିକେ ମଜାମସ୍ତି ଟିକେ ଅଳ୍ପ ଛୋଟ ବହୁତ କରିବା। ଆଉ ତା ସହିତ ତାଙ୍କୁ ଆଜି ମୁଁ ୱିଶ୍ କରିଦେଇକି ଅଲରେଡ଼ି ଆସିଲିଣି। ଆଉ ଆପଣମାନେ ବି ସମସ୍ତେ ହ୍ୟାପି ଆନିଭର୍ସରୀ ନନା ନାନୀକି ନିହାତି କହିବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ବାଣ ଫୁଟିଲାଣି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସେମାନେ ତ ଜାଣିନାହାନ୍ତି। ତେଣୁ ଯଦି ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଅଲ୍ରେ ପ୍ରେସ୍ କରିବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ସେମାନେ ଡାଇରେକ୍ଟ ଫଲୋ ବଟନ୍ ଯେଉଁଟା ଲେଖା ହେଇଛି, ସେଇଠି ଆପଣମାନେ ଫଲୋକୁ ଚିପିଦେଲେ ଆପଣମାନେ ମୋ ସହିତ କନେକ୍ଟ ହେଇପାରିବେ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିଦେବା। ବହୁତ ଅଲରେଡ଼ି ଲେଟ୍ ହେଲାଣି, ମୁଁ ବହୁତ ତରତରରେ ଅଛି, ଘରେ ବହୁତ କାମ ଧନ୍ଦା ଚାଲିଛି, ତେଣୁ ବହୁତ ସାରା କାମ ପଡ଼ିଛି। ତେଣୁ ଭାବିଲି ଆଗେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ, ତାପରେ ହେଉଛି ଯାହା କରିବା କଥା କାମଧନ୍ଦା କରିବା। ଏମିତିରେ ବି ଦେହ ଟିକେ ମୋର ଭଲ ନାହିଁ, ସେଥିପାଇଁ ଆଖି ଫାଖି ସବୁ କେମିତି ଦେଖାଯାଉଛି ଦେଖନ୍ତୁ, ଭଲ ଲାଗୁନି ଜମା ମୋତେ। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଅଣ୍ଡାର ମ୍ୟାଗି, ଯେଉଁଟାକି ଆପଣମାନେ ତ ବହୁତ ଥର କରିକି ଖାଇଥିବେ, ବଟ୍ ମୋ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଏଇଟା ମୋ ହଜବେଣ୍ଡଙ୍କର ଆଜି ଥିଲା ଡିମାଣ୍ଡ କି ଆଜି ଟିକେ ଅଣ୍ଡା ପକା ମ୍ୟାଗି କରିବୁ, ମୁଁ ଖାଇବି। ତେଣୁ ତାଙ୍କ ଡିମାଣ୍ଡରେ ମୁଁ ଆଜି ତିଆରି କରୁଛି ଆଉ ଘରର ସମସ୍ତଙ୍କ ପାଇଁ ତିଆରି କରୁଛି। ତେଣୁ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ସବୁ ପ୍ରକାର ଭେଜିଟେବୁଲ୍ସ ମୁଁ ନେଇଯାଇଛି, ଯେମିତିକି ଗାଜର ଆଉ କ୍ୟାପ୍ସିକମ୍, କିଛି ମଟର ଆଉ ଅଣ୍ଡା ନେଇଥିଲି, ପିଆଜ, କଞ୍ଚାଲଙ୍କା, ଟମାଟୋ ସବୁ ମୁଁ ନେଇଛି ଆସି। ତ ଫାର୍ଷ୍ଟ ଟାଇମ୍ ଚପ୍ କରିକି ସବୁଯାକ ପରିବାକୁ କାଟି ନେବା। ଯେତେ ପ୍ରକାର ଭେଜିଟେବୁଲ୍ସ ନେବେ ବହୁତ ହି ଭଲ। ମାନୁଛି ହେଲ୍ଦି ନୁହେଁ ମ୍ୟାଗିଟା, କିନ୍ତୁ ବେଳେବେଳେ ଏମିତି ତ ଆମକୁ ଚିଟ୍ କରିବାକୁ ପଡ଼େ। ବେଳେବେଳେ ଇଚ୍ଛା ବି ହୁଏ, ଆମେ ବି ତ ସବୁ ଜିନିଷକୁ ଆଉ ଛାଡ଼ିକି ରହିପାରିବାନି। ବେଳେବେଳେ ଆମେ ଏମିତି ଖାଆନ୍ତି, କିନ୍ତୁ ମୁଁ
ବଟ୍ ମୁଁ ପିଲାମାନଙ୍କୁ ଆଟାର ନୁଡ଼ଲ୍ସ କରିକି ଦେଉଛି, ଯେମିତିକି ଆଟାର ମ୍ୟାଗି ଆସୁଛି, ଆପଣମାନେ ଜାଣିଥିବେ। ଆଉ ତା ଛଡ଼ା ମୁଁ ସୁଜିର ପାସ୍ତା କରିକି ପିଲାମାନଙ୍କୁ ଦିଏ। ମଇଦା ମୁଁ ମାନେ ଏବେ ଆଉ ଏତେ ୟୁଜ୍ କରୁନି, କେତେବେଳେ କେଉଁଠି ଦରକାର ଯଦି ସେମିତି ଖାଇଦେଲେ ଚଳିବ, କିନ୍ତୁ ସବୁବେଳେ ମୁଁ ଆଟାର ଆଉ ସୁଜିର ଏମିତି ପ୍ରିଫର୍ କରୁଛି ଛୁଆମାନଙ୍କୁ ଦେବା ପାଇଁ। ଆପଣମାନେ ବି ସେମିତି ବିକ୍ରି ହେଉଛି, ଆପଣମାନେ ଆଣିକି ପିଲାମାନଙ୍କୁ ଦେଇପାରିବେ, ବେଳେବେଳେ ପିଲା ଇଚ୍ଛା କରୁଛନ୍ତି। ତେଣୁ ପ୍ରଥମେ ଏଠି ମୁଁ କଡ଼େଇରେ ପାଣି କିଛି ନେଇଯାଇଥିଲି ଆଉ ମ୍ୟାଗିକି ପକାଇକି ଭଲ ଭାବରେ ତାକୁ ଆଗେ ପାଣିଟାକୁ ଡ୍ରେନ୍ କରିଦେଲି, ଯାହାଦ୍ୱାରା କି ଏଇଟା ଛାଣି ହେଇଗଲା। ଆଉ ମ୍ୟାଗିଟା ଉପରୁ ଉପରୁ ତା ଦେହରେ ଟିକେ ଅଏଲ୍ ଆପଣମାନେ ତା ଉପରେ ପକାଇଦେବେ, ଯେଉଁଟା ଆଉ ଚିପକିବନି, ତା ଦେହରେ ଲାଗିବନି। ନେକ୍ସଟ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ମାନେ ୟୁଜ୍ କଲି, ଯେଉଁଟାକି ତାପରେ ଆମେ କଟା ପିଆଜ ଯେଉଁ ରଖିଥିଲେ ତାକୁ ଆଡ଼୍ କରିବା। ତାକୁ ଟିକେ ସଟେ କରିସାରିଲା ପରେ ଆପଣମାନେ ରଖିଥିବା ଭେଜିଟେବୁଲ୍ସ ତାପରେ କିଛି ଆଡ଼୍ କରିପାରିବେ। ଯେମିତିକି ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କଲି। କ୍ୟାପ୍ସିକମ୍କୁ ଟିକେ ଆଡ଼୍ କରିସାରିଲା ପରେ ତାକୁ ଟିକେ ଫ୍ରାଏ, ମାନେ ଟିକେ ହାଲକା ଫ୍ରାଏ କଲା, ମାନେ ସବୁବେଳେ ହାଇ ଫ୍ଲେମ୍ରେ ରଖିଥିବେ, ଟିକେ ପରିବାର କ୍ରଞ୍ଚିନେସ୍ ଆସିବା ପାଇଁ। ତେଣୁ ହାଇ ଫ୍ଲେମ୍ରେ ହିଁ ରଖିବେ, ତାକୁ ଜମା ବି ସିମ୍ କରିବେନି। ତାପରେ ମୁଁ ଏଠି ନେଲି ଗାଜର। ଗାଜରକୁ କାଟି ସାରିଲା ପରେ ତାକୁ ମୁଁ ଟିକେ ପକାଇଲି ଟମାଟୋ। ଗୋଟେ ଟମାଟୋ ମୁଁ ଆଡ଼୍ କରିଥିଲି। ଗୋଟେ ଟମାଟୋ ଆଡ଼୍ କରିସାରିଲା ପରେ ଆପଣମାନେ ତା ଦେହରେ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବେ। ଭାଜି ସାରିଲା ପରେ ଆପଣମାନେ ତା ସହିତ ଆମେ ରଖିଥିବା ମଟର, ଯେମିତିକି ମୁଁ ଏଠି ଫ୍ରୋଜେନ୍ ମଟର ରଖିଥିଲି, ଆଉ ଏବେ ତ ମିଳିଯାଉଛି ମଟର, ଆମର ମାର୍କେଟରେ ଆଭେଲେବୁଲ୍ ଅଛି, ତେଣୁ ଆପଣମାନେ ମଟରକୁ ବି ଆଡ଼୍ କରିପାରିବେ। ଆଉ ଲୁଣ ମୁଁ ପଛରେ ଆଡ଼୍ କରିଥିଲି। ତା ଅଳ୍ପ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ପାଣି ଦେଇକି ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଭେଜିଟେବୁଲ୍ସଟା ଟିକେ ସିଝିଯିବ। ନେକ୍ସଟ ଆମେ ଭେଜିଟେବୁଲ୍ସ ସିଝି ସାରିଲା ପରେ, ଯେତେବେଳେ ହାଲକା ସିଝିଯିବ, ଅଳ୍ପ ଅଳ୍ପ ଆସିଲା ପରେ, ଆମେ ଗୋଟେ ଆର ପଟରେ ମୁଁ ଗ୍ୟାସ୍ରେ ଅଣ୍ଡାକୁ କିଛି ନେଇକି ଭୁର୍ଜି କରିଦେଇଥିଲି। ଭୁଜିଆ ଟିକେ ଆମେ କରିଦେଇକି ତାକୁ ନେକ୍ସଟ ଆମେ ଆଡ଼୍ କରିବା। ତେଣୁ ମୁଁ ଏଠି ଅଣ୍ଡା ତିନି ଚାରିଟା ନେଇକି ତାକୁ ଭଲ ଭାବରେ ତେଲରେ ତାକୁ ଟିକେ ଭଲ ଭାଜି ଦେଇଥିଲି। କିଛି ମୁଁ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଥିଲି, ଟିକେ ଲୁଣ ଆଡ଼୍ କରିଥିଲି ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ଆଉ ତାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେଇଯାଇଥିଲି। ଭାଜିକି ଏବେ ମୋର ଭୁଜିଆ, ଅଣ୍ଡାର ଭୁଜିଆ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏଇ ଅଣ୍ଡା ଭୁଜିଆକୁ ଆମେ ଲାଷ୍ଟରେ ଆଡ଼୍ କରିବା ମ୍ୟାଗିରେ। ତାର ଟେଷ୍ଟଟା ବହୁତ ଭଲ ବଢ଼ିଯାଏ ଆଉ ବହୁତ ଭଲ ବି ଲାଗେ ଖାଇବାକୁ। ଏମିତି ବେଳେବେଳେ କରିକି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଏଠି ଦେଖନ୍ତୁ, ମୋର ହେଇଗଲା ପରେ ପନିପରିବା ଯେଉଁ ଯାହା ମୁଁ ପକାଇଥିଲି ସିଝି ଆସିଲାଣି। ତାପରେ ଆମେ ଯେଉଁ ବଏଲ୍ କରିକି ରଖିଥିବା ଯେଉଁ ମ୍ୟାଗି କରିଛନ୍ତି, ତାକୁ ତ ଆମେ ଆଡ଼୍ କରିଛନ୍ତି। ତା ଦେହରୁ ପାଣି ବି ଅଲରେଡ଼ି ନିଗିଡ଼ି ସାରିବଣି।
ତାପରେ ମୁଁ ଏଠି ନେକ୍ସଟ ପକାଇଛି ଅଣ୍ଡା ଯେଉଁ ଭୁଜି ପକାଇଥିଲି, ତାକୁ ଆଡ଼୍ କଲି। ଆଉ ମ୍ୟାଗିର ଯେଉଁ ମସଲା ସବୁ ସେଗୁଡ଼ାକ ଗୋଟେ ଜାଗାରେ ମୁଁ ଏକାଠି କରି ରଖିଥିଲି, ତାକୁ ଆଡ଼୍ କଲି। ଆଉ ତାପରେ ମ୍ୟାଗିର ଯେଉଁଗୁଡ଼ାକ ମୁଁ ଛାଣିକି ରଖିଥିଲି, ପାଣି ପୁରା ଦେଖନ୍ତୁ ନେଇଯାଇଥିଲା, ପୁରା ନୁଡ଼ଲ୍ସ ଟାଇପ୍ର ହେଇଯାଇଥିଲା, ତାକୁ ମୁଁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଆପଣମାନେ ମିକ୍ସ କରିସାରିଲା ପରେ ଟମାଟୋ କ୍ୟାଚଅପ୍ କିଛି ଆଡ଼୍ କରିପାରିବେ, କିଛି ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ନର୍ମାଲି ଛୁଆମାନେ ଯଦି ଖାଉଛନ୍ତି, ଆପଣମାନେ ଆଡ଼୍ କରିବେନି। ମୁଁ ଆଉ ଏଠି ମ୍ୟାଗି ମସଲା ଗୋଟେ ରଖିଥିଲି ଏକ୍ସଟ୍ରା, ତାକୁ ବି ଆଡ଼୍ କଲି। ଟମାଟୋ କ୍ୟାଚଅପ୍ ବି ଏଇଠି ଆଡ଼୍ କରିଛି। ଏସବୁ ଆଡ଼୍ କରିସାରିଲା ପରେ ଆପଣମାନେ ତାକୁ ଭଲ ଭାବରେ ଗୋଳେଇ ପାରିବେ। ନର୍ମାଲି ଆପଣମାନେ ଘରେ ମ୍ୟାଗି ଯେମିତି କରୁଛନ୍ତି, ଟିକେ ତାଠୁ ଡିଫରେଣ୍ଟ। ତେଣୁ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆପଣମାନେ ଗରମା ଗରମ ମ୍ୟାଗିର ଏଇଠି ଦେଖନ୍ତୁ, ପୁରା ନୁଡ଼ଲ୍ସ ଟାଇପ୍ର, ଟୋଟାଲି ହିଁ ମ୍ୟାଗି ଲାଗୁନି, ପୁରା ନୁଡ଼ଲ୍ସ ଟାଇପ୍ର ଲାଗୁଛି। ଆଡ଼୍ କରନ୍ତୁ। ଏଇଟାକୁ ଆଡ଼୍ କରିସାରିଲା ପରେ ଆପଣମାନେ ଚାହିଁଲେ ବି ଆ ଉପରେ କିଛି ଧନିଆ ପତ୍ର ବି ଆପଣମାନେ ତା ଉପରେ ଆଡ଼୍ କରିପାରିବେ। ତାପରେ ଚାଲନ୍ତୁ, ଏବେ ତ ମୋର ମ୍ୟାଗି ପୁରା ହେଇଗଲା, ପୁରା ଏଗ୍ ବାଲା ଚାଉମିନ୍ ଟାଇପ୍ର ଦେଖାଯାଉଛି। ତେଣୁ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କହିବେ। ଏବେ ହଜବେଣ୍ଡକୁ ଦେଲି ଖାଇବା ପାଇଁ, ସିଏ ଖାଇବେ। ଖାଇସାରିଲା ପରେ, କାରଣ ତାଙ୍କ ଯୋଗୁଁ ମୁଁ କରିଥିଲି, ସେ ମୋତେ ଆଣିକି ସବୁ ଜିନିଷ ଦେଇଥିଲେ ଆଉ କହିଥିଲେ କର। ଏମିତି ମଝିରେ ମଝିରେ ତାଙ୍କର ବେଳେବେଳେ ଖାଇବାକୁ ଯେତେବେଳେ ଇଚ୍ଛା ହୁଏ, ଏମିତି ତାଙ୍କୁ ଟିକେ ଟିକେ କରିକି ମୁଁ ଦିଏ। ସବୁବେଳେ ସେ ଖାଆନ୍ତିନି, ଦେହ ତାଙ୍କର ଖରାପ ହେଲା ଦିନରୁ ଏସବୁ ଜିନିଷକୁ ସେ ଆଭଏଡ଼ କରୁଛନ୍ତି। କିନ୍ତୁ ବେଳେବେଳେ ଟିକେ ମନ ଯେତେବେଳେ ଖୋଜେ, ସେତେବେଳେ କୁହନ୍ତି କରିବା ପାଇଁ, ଆଉ ସେତେବେଳେ ହିଁ ମୁଁ କରିକି ତାଙ୍କୁ ଏସବୁ ଜିନିଷ ଦିଏ। ତେଣୁ ସିଏ ତ ଖାଇଲେ, ଖାଇକି ଭଲ ହେଇଛି ବୋଲି କହିଲେ। ନିହାତି ଟେଷ୍ଟ ବହୁତ ଭଲ ହେଇଥିବ ବି ଜଣାପଡ଼ୁଥିଲା। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ସୋ ସାଙ୍ଗମାନେ, ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ପିଲାମାନେ ବି ଖାଇଲେ। ତଳେ ବି ସମସ୍ତଙ୍କୁ ନେଇକି ପୁତୁରାମାନଙ୍କୁ ଦେଲି, ଦେଢ଼ଶୁରଙ୍କୁ ଦେଲି। ସମସ୍ତଙ୍କୁ ଦେଇସାରିଲା ପରେ ନେକ୍ସଟ ମୁଁ ଆଣିଲି ମୋର ଖାଇବା ପାଇଁ। ମୁଁ ଖାଇ ପିଇ ସାରିକି ପୁଣି ଗଲି ରୋଷେଇ କରିବାକୁ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ମୁଁ ରୋଷେଇରେ କରିଥିଲି କୋବି ତରକାରୀ ଆଉ ଧଣିଆ ପତ୍ର, ବାଡ଼ିର ଧଣିଆ ପତ୍ର ପକାଇକି କୋବି ତରକାରୀ କରିଥିଲି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଝୋଳ ହେଇଥିଲା। ଆଉ ଏଇଟା ହେଲା ଆମ ବାଡ଼ିର ପୋଇ ତରକାରୀ। ଦୁଇଟାଙ୍କ ଜିନିଷ କହିବାକୁ ଗଲେ ବାଡ଼ିର ଜିନିଷ କିଛି ଆଭେଲେବୁଲ୍ ହେଇଛି। କୋବି ତରକାରୀରେ ମୁଁ ବାଡ଼ିର ଧଣିଆ ପତ୍ର ଆଡ଼୍ କରିଛି, ଆଉ ଏଠି ଆମ ବାଡ଼ିର ପୋଇ ତରକାରୀ କରିଛି, ଯେଉଁଟାକି ସୋରିଷ ବାଟଣ ଦିଆ ତରକାରୀ। ତେଣୁ ଆଜିର ଆଇଟମ୍ ହେଲା ରୋଷେଇରେ ଏତିକି ମୁଁ ହିଁ କରିଛି। ଆଉ ତରକାରୀ ଦୁଇଟାଙ୍କ ତ ବହୁତ ହି ଟେଷ୍ଟି ଦେଖାହେଉଛି। ଆପଣମାନଙ୍କୁ କେମିତି ଦେଖାହେଉଛି ମୋତେ କହିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଇଭିନିଂ ଟାଇମ୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ହେଲା ମୋ ଦେଢ଼ଶୁର ଆଉ ଯାଆଙ୍କର ତାଙ୍କର ଆନିଭର୍ସରୀ। ସେଥିପାଇଁ ଆମେ ଏଠି ମାର୍କେଟରୁ କେକ୍ ଗୋଟେ ଆଣିଥିଲୁ ତାଙ୍କର ନେଇକି ମାନେ କାଟିବା ପାଇଁ। ସରପ୍ରାଇଜ୍ ଥିଲା ତାଙ୍କମାନଙ୍କ ପାଇଁ, କାରଣ ସେ ଜାଣିନଥିଲେ ଆମେ କେକ୍ ଆଣିଛୁ ବୋଲି। ପିଲାମାନଙ୍କ ସହିତ ଆମେ ପ୍ଲାନ୍ କରିକି ଆଣିଥିଲୁ ଗୋଟେ କେକ୍, ଯେଉଁଟାକି ଏମିତି ଛୋଟ ମୋଟ ଖୁସି ପରିବାର ପାଇଁ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି କରେ ଆଉ ବହୁତ ଭଲ ବି ଲାଗେ। ଏମିତି ମୁଁ ଯେମିତି ଚାହେଁ ଯେ ହଁ, ମୋ ପାଇଁ କିଛି ଜଣ ସରପ୍ରାଇଜ୍ ଦିଅନ୍ତୁ କି କିଛି ଗୋଟେ ସେଲିବ୍ରେଟ୍ କରନ୍ତୁ ଆମ ପାଇଁ, ଯେ କି ମୋତେ ଖୁସି ଲାଗିବ, ସେଇଟା ହିଁ ମୁଁ ଭାବେ। ଯଦି ମୁଁ ସେଇଟାକୁ ଭାବୁଛି ଯେ ମୋ ପାଇଁ କିଛି କିଏ କରନ୍ତୁ, ମୋତେ ଖୁସି ଲାଗିବ, ତାହେଲେ ଅନ୍ୟ ଜଣେ ବି ସେଇ ସେମ୍ ଭାବୁଥିବ। ସେଥିପାଇଁ ମୋତେ ବି ଖୁସି ଲାଗେ। ମୁଁ ସେଥିପାଇଁ ପୁତୁରାଙ୍କ ସହିତ କଥାବାର୍ତ୍ତା ହେଇକି ଏଇ କେକ୍ଟି ମୁଁ ମଗେଇଥିଲି ନନା ନାନୀଙ୍କ ଆନିଭର୍ସରୀ ବେଲେ। କେମିତି ହେଇଛି କେକ୍ଟା ନିହାତି କହିବେ।
ଦିଅ, ଷ୍ଟାର୍ଟ କର, ଷ୍ଟାର୍ଟ କର। ରାହୁଲ, ଚାଲୁନା ରେ।
ଏ କୁହ, ହାପି ଆନିଭର୍ସରୀ ସମସ୍ତେ କୁହ, ହାପି ଆନିଭର୍ସରୀ।
ବୁଢା ବୁଢୀ। ସନ୍ଧ୍ୟାବେଳୁ ଖାଇନି କିଛି। ନା ନା, ବରା ଖାଇଛି।
ହଁ, ଟିକେ ବୋଳି ଦେ।
ବରା ଖାଇଛି, ବରା ଖାଇଛି, ବାସ୍ ବାସ୍।
ଟିକେ ବୋଳି ଦେ, ହଁ। ହେଇଗଲା ଆନିଭର୍ସରୀ।
ଗଲା, ଲାଗିଗଲା।
ହେଲା ନା ମ।
ଏଇଟା କିଛି ହବନି ରେ, ପଡୁଛି ପୁଣି ଖାଉଛନ୍ତି ନା ନାଇଁ?
ଦିଅ, ଏବେ କେକ୍ କଟିଂ କର, ସମସ୍ତଙ୍କୁ ଖୁଆଅ। ଆଉ ସମସ୍ତେ ଫଟୋ ଉଠେଇବନି ତା ସାଙ୍ଗରେ? ପଳେଇଲ କଣ? ଫଟୋ ଉଠଉନା ତା ସାଙ୍ଗରେ।
ସେ ଅଧା ଖାଇସାରିଲାଣି।
ବଡ଼ କର। ଫଟୋ ଉଠିଲା।
ଯା।
ଭାତ।
ଆନିଭର୍ସରୀ ଉପଲକ୍ଷେ ସବୁ ଆସିଯାଇଛି ଆମର ପାର୍ସଲ। ଇଏ ସବୁଥିରେ ଆସିଛି ମିକ୍ସ ଭେଜ୍ ଆଉ ଇଏ ଚିଲି ମସରୁମ୍, ମିକ୍ସ ଭେଜ୍ ଦୁଇଟା କରିବି, ଏଟାରେ ବି ସେଟାରେ।
ତୁ ଖାଇ ଦଉନୁ।
ବାବୁଲ ଦେବି। ସୋ ଫ୍ରେଣ୍ଡସ୍, ଆଜିର ଆନିଭର୍ସରୀ ଆମର ଏମିତି ହିଁ ସେଲିବ୍ରେସନ୍ ହେଇଥିଲା। ଆମେ ହୋଟେଲରୁ ମଗାଇ ଦେଇଥିଲୁ ଚିଲି ମସରୁମ୍ ଆଉ ଏଇଟା ହେଲା ମିକ୍ସ ଭେଜ୍ର ଗୋଟେ ମାନେ କରିଟେ, ଯେଉଁଟାକି ବହୁତ ୟମି, ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ଘରେ ମୁଁ ତିଆରି କରିଥିଲି ରୁଟି। ତେଣୁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ।